ରଥଖଳାରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ରଥ ନିର୍ମାଣକାରୀ ସେବକମାନେ ଅତ୍ୟନ୍ତ ନିଷ୍ଠାର ସହିତ ରଥ ନିର୍ମାଣରେ ଲାଗିପଡ଼ିଛନ୍ତି। ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି ମହାପ୍ରଭୁଙ୍କ ଏହି ସେବକମାନେ। ରଥ ନିର୍ମାଣକାରୀ ସେବକମାନେ କୁହନ୍ତି, ଆମର ଜନ୍ମ ମହାପ୍ରଭୁଙ୍କ ସେବା ପାଇଁ। ରଥ ଖଳାରେ ମହାପ୍ରଭୁ ହିଁ ଆମ ଜରିଆରେ ରଥ ନିର୍ମାଣ କରିଥାନ୍ତି। ଏଣୁ ମହାପ୍ରଭୁଙ୍କ ସେବା ପାଇଁ ସେବାୟତ କୂଳରେ ଜନ୍ମ ନେବା ଆମ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଦେଖନ୍ତୁ ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ରିପୋର୍ଟ।
ଆଖିରେ ଜକେଇ ହୋଇଯାଇଛି ଲୁହ। ଏ ଲୁହ ଦୁଃଖର ନୁହେଁ, ଭକ୍ତିର। ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥିବାରୁ ଆନନ୍ଦର ଲୁହ। ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନୃସିଂହ ମହାପାତ୍ରଙ୍କ ଆଖିରୁ ବହୁଛି ସେହି ଭକ୍ତିର ଅଶ୍ରୁ। ମହାପ୍ରଭୁଙ୍କ ରଥ ନିର୍ମାଣର ଭାର କାହିଁ କେତେ ବର୍ଷରୁ ନିଜ କାନ୍ଧରେ ଧରି ଆସିଛନ୍ତି ନୃସିଂହ। ପବିତ୍ର ଅକ୍ଷୟ ତୃତୀୟା ଆସିଲେ ମହାପ୍ରଭୁଙ୍କ ରଥଖଳାରେ ଆରମ୍ଭ ହୋଇଯାଏ ରଥ କାମ। ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଏବଂ ନିଷ୍ଠାର ସହିତ ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗିପଡ଼ନ୍ତି ମହାରଣା, କରତି, ଭୋଇ ଏବଂ କମାର ସେବକମାନେ। ପ୍ରଚଣ୍ଡ ଖରା ଗୁଳୁଗୁଳିକୁ ଖାତିର ନଥାଏ। ମହାପ୍ରଭୁଙ୍କ କାମ ପାଇଁ ଯେତେ କଷ୍ଟ ହେଲେ ମଧ୍ୟ ସେବକମାନେ ଆନନ୍ଦର ସହ ଏହାକୁ ଶେଷ କରିବାକୁ ଲାଗିପଡ଼ନ୍ତି। ରଥ ନିର୍ମାଣ ଶେଷ ପର୍ଯ୍ୟନ୍ତ ରଥ ଖଳାରେ ହବିଷାନ୍ନ ସେବନ କରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇପଡ଼ନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସେବକମାନଙ୍କୁ ପରିଶ୍ରମ ଅନୁସାରେ ଖୁବ୍ କମ୍ ପାରିଶ୍ରମିକ ଦିଆଯାଉଥିଲେ ବି ଏହାକୁ ଗୁରୁତ୍ୱ ନ ଦେଇ ସେମାନେ ରଥ ନିର୍ମାଣ କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଦେଉଥିବାର କୁହନ୍ତି। ଆଉ ସେବାୟତ କୂଳରେ ଜନ୍ମ ମିଳିଥିବାରୁ ମହାପ୍ରଭୁଙ୍କ ପାଖରେ ନିଜ କୃତଜ୍ଞତା ଜଣାନ୍ତି। ପ୍ରାର୍ଥନା କରନ୍ତି ଆସନ୍ତା ଜନ୍ମରେ ମଧ୍ୟ ମହାପ୍ରଭୁଙ୍କ ସେବା ପାଇଁ ଏହି କୂଳରେ ଜନ୍ମ ମିଳୁ।
କିନ୍ତୁ ଏଇ କୂଳରେ ଜନ୍ମ ଦେଇଛ ମୋତେ, ତମରି ସେବା କରିବା ପାଇଁ ମୋତେ ଜନ୍ମ ଦେଇଥିଲ ପ୍ରଭୁ। ଆଜି ତମରି ସେବାରେ ମୁଁ ନିୟୋଜିତ ହେଇକିରି ଅଛି ଏଠି। ଯେତେ ଯାହା ବାଧା ବିଘ୍ନ ପଡ଼ିଲେ ସୁଦ୍ଧା ମୁଁ ତମ କାମ ଛାଡ଼ି ଦେଇକି ମୁଁ କୁଆଡ଼େ ଯାଇନି, କାରଣ ସଦା ସର୍ବଦା ତୁମକୁ ଚିନ୍ତା କରୁଛି ମହାପ୍ରଭୁ। ମୋତେ ଯଦି ଜନ୍ମ ଦେଲ ତମ କାମ ତମେ କରିବ ପ୍ରଭୁ। ଏଡ଼େ ବଡ଼ ରଥ ତିଆରି କରିବା ବହୁ କଷ୍ଟକର ପ୍ରଭୁ ମୋ ପକ୍ଷରେ।
ଆମେ ପ୍ରତି ମୁହୂର୍ତ୍ତରେ ହିଁ ତାଙ୍କୁ ସମର୍ପଣ ଭାବ, ପ୍ରତି ମୁହୂର୍ତ୍ତରେ ହିଁ ଭାବରେ ଡାକିଥାଉ, ଭାବରେ ହିଁ ଡାକିଥାଉ। ମହାପ୍ରଭୁ ଆପଣ ହିଁ କର ଇଏ କାର୍ଯ୍ୟ ହେଉଛି ଆପଣ ପୃଥିବୀ ପ୍ରସିଦ୍ଧ ଘୋଷଯାତ୍ରା ଆପଣଙ୍କର ଯାତ୍ରା, ତେଣୁ ଆପଣଙ୍କ ଯାତ୍ରା ହିଁ ଆପଣ ହିଁ ସମ୍ପାଦନ କରିଥାନ୍ତି। ତେଣୁ ପ୍ରତି ମୁହୂର୍ତ୍ତ ପ୍ରତି ସମୟ ହିଁ ମହାପ୍ରଭୁ ଆମମାନେ ଏଇ କାର୍ଯ୍ୟ ହିଁ ସଦାବେଳେ ହିଁ ସମର୍ପଣ ଭାବ ନେଇକି ଆମେ କାର୍ଯ୍ୟ କରିଥାଉ।
ନେତ୍ରୋତ୍ସବ ପର୍ଯ୍ୟନ୍ତ ଚାଲିବ ରଥ ନିର୍ମାଣ କାର୍ଯ୍ୟ। ଏହି ସମୟରେ ସମସ୍ତ କାର୍ଯ୍ୟକୁ ଛାଡ଼ି କେବଳ ରଥ ନିର୍ମାଣ କାମରେ ଲାଗନ୍ତି ରଥ ନିର୍ମାଣକାରୀ ସେବକମାନେ। ଅନେକ ଉଚ୍ଚ ଶିକ୍ଷିତ ଯୁବ ସେବକମାନେ ମଧ୍ୟ ନିଜ ପାଠ ପଢ଼ା ଏବଂ ଚାକିରିରୁ କିଛି ସମୟ ବିରାମ ନେଇ ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେଇଥାନ୍ତି। ପିଢ଼ି ପରେ ପିଢ଼ି ସେବକମାନେ ନିଜର ପରିବାରର ପରମ୍ପରାକୁ ବଜାୟ ରଖି ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଥାନ୍ତି। ରଥ ନିର୍ମାଣକାରୀ ସେବକମାନେ ନିଜର ପରିବାରରୁ 5ରୁ 6 ବର୍ଷର ଶିଶୁଙ୍କୁ ରଥ ଖଳାକୁ ଆଣି ରଥ ନିର୍ମାଣ କାର୍ଯ୍ୟର ପ୍ରଶିକ୍ଷଣ ଦେଇଥାନ୍ତି।
ତେଣୁକରି ଆମେ ଧୋତି, ଆମର ଯାହା କାମର ବସ୍ତ୍ର ବା ପରିଧାନ ସବୁ ଅଲଗା ହେଇକି ଥୁଆ ହେଇଥାଏ, ଆଉ ତାକୁ ଆମେ ପିନ୍ଧାପିନ୍ଧି କରି ଘରୁ ବାହାରିବୁ। ପ୍ରଭୁଙ୍କୁ ପୁଣି ମୁଣ୍ଡିଆ ମାରିଥିବୁ ଆଉ ପତିତପାବନ ମୁଣ୍ଡିଆ ମାରିବୁ। ତା ଦେହରେ ବାଟ ଯାକ ଆମେ ତଦାରଖ କରିକି ଆସୁଥିବୁ, ଆମ ଦେହରେ ଯେତେ ଯାତ୍ରୀ ଥିଲେ ବି ଆମ ବାଟରେ ଆମେ କେମିତି ଆସି ପହଞ୍ଚିବୁ। ତେଣୁ ସ୍ୱଚ୍ଛତା ଏଠି ରଖିବା ନିହାତି ବାଧ୍ୟ ଆଉ ଦରକାର ଆମ ପାଇଁ।
ପ୍ରଭୁଙ୍କ କାର୍ଯ୍ୟ କିଭଳି ଭାବରେ ସେତେ ସମୟ ସେ 7 ଦିନ ଭିତରେ ଚକ ହାରାହାରି 4ଟା ଅଖ ସେମିତି ସରିକିରି କେମିତି ସେ କଲେ, ସେଇ ସବୁ କଲେ ନା, ଏମିତି କରି ଆମ ଦେହରେ ଶକ୍ତି ଦେଇକରି କଲେ। ବର୍ତ୍ତମାନ ମଧ୍ୟ କରୁଛନ୍ତି ସେଭଳି ଭାବରେ ପ୍ରଭୁଙ୍କର ରଥ ତିଆରି ଚାଲିଛି ଆଉ ତାଙ୍କ ଯାତ୍ରା ସେ କରୁଛନ୍ତି।
ମହାପ୍ରଭୁଙ୍କର ରଥଖଳା ଏକ ଦିବ୍ୟ ଏବଂ ଚମତ୍କାର ସ୍ଥାନ। ରଥଖଳାରେ କାର୍ଯ୍ୟ କଲେ ମିଳିଥାଏ ଅନନ୍ୟ ଅନୁଭୂତି। ବିଶେଷ କରି ମହାପ୍ରଭୁ ହିଁ ନିଜେ ନିଜ ସେବକଙ୍କ ଜରିଆରେ ସମସ୍ତ ରଥ ନିର୍ମାଣ କାର୍ଯ୍ୟ କରିଥାନ୍ତି ବୋଲି ସେବାୟତଙ୍କର ଦୃଢ଼ ବିଶ୍ୱାସ ରହିଛି। ରଥ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ କଠିନ କାର୍ଯ୍ୟ ହୋଇଥିବା ବେଳେ ମହାପ୍ରଭୁଙ୍କ କୃପାରୁ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଥାଏ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।